ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ଟାଇମ୍ ହେଲାଣି ରାଇଟ୍ 6ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଏଠି ସାଙ୍ଗେ ସାଙ୍ଗେ ଏଇକା ଭାଗବତ ପଢ଼ା ସରିଲା, ଯାଉଛି ଶାଢ଼ୀଟା ଚେଞ୍ଜ କରିବି, କାହିଁକିନା ସେ ଶାଢ଼ୀରେ ଆଇଁଷ ଖିଆ ହେଇଥିଲା ନା, ସେଥିପାଇଁ ଚେଞ୍ଜ କରିଦେଲି। ଭାଗବତ ଏ ଶାଢ଼ୀଟା ପୁଣି ଚେଞ୍ଜ କଲି। ସେ ଭାଗବତ ପଢ଼ା ସରିଲାଣି। ଆଉ ଛୁଆମାନେ ତ ସିଆଡ଼େ ଅଛନ୍ତି, ମୁଁ ତାଙ୍କୁ ବିଦା କରିଦେଲି ଘରୁ। ବିଦା କରିଦେଲି କ'ଣ, ମୁଁ ତାଙ୍କୁ କହିଲି ଯାଅ ସିଆଡ଼େ ଥବ, ମୁଁ ପଢ଼ି ସାରି। ସିଏ ଏଠି ବସିଲେ ଦୁଇ ଜଣ ଯାକ ଖାଲି ଗପର ଗପର, ଏଇଟା ଖଡ଼ ସେଇଟା ଖଡ଼ ସେଇଟା ଖଡ଼, ଆଉ ଖଡ଼ଖାଡ଼ କଲେ ବହି ପଢ଼ିବାରେ ଏପଟ ସେପଟ ହେବ। କାଲି ପଢ଼ୁଥିଲି, ଟିକେ ଭୁଲ ଭାଲ ହେଲା, ଟିକେ ଏମିତି ଏପଟ ସେପଟ 10 ଥର କବାଟ ଖୋଲିକି ଯିବା ଆସିବା କଲାଠୁ ସେ ତାଙ୍କୁ ଆଜି ସେ ଘରକୁ ବୋଉ ଘରକୁ ବି ପଠେଇଦେଲି। ମୁଁ ଟିକେ ବହି ପଢ଼ିଲି, ଭାଗବତ ବହି। ଆଉ ଇଏ ଆସିନାହାନ୍ତି ଖରାବେଳେ ଯାକ ଖାଇବା ପାଇଁକା, କୁଆଡ଼େ ଯାଇଛନ୍ତି। ମୁଁ ଆମର ଆଜି କ'ଣ ଚିକେନ୍ ତରକାରୀ କରିଥିଲି, ଭାତ ଆଉ ଡାଲମା ସିଝେଇକି ଥୋଇଛି, ରାତିରେ ଆଜି ବଘରା ହେବ ଆଉ ରୁଟି ହେବ। ଡାଲମା ବସେଇଥିଲି, ଦେଖିଲା ବେଳକୁ ଡେରିରେ ଚିକେନ୍ ଆଣିଲେ, ସେଥିପାଇଁ ଚିକେନ୍ ତରକାରୀ ହେଲାଠୁ ଆଉ ସାଧା କିଛି ଦରକାର ନାହିଁ। ଆଉ ଏମିତି ଚାଲିଛି। ଆପଣମାନେ ସବୁ କେମିତି ସବୁ ଅଛନ୍ତି, କେମିତି କ'ଣ କରୁଛନ୍ତି, ମୋତେ ଟିକେ କମେଣ୍ଟ ଲେଖିକି ଜଣେଇବେ। ଆଉ ଆପଣମାନଙ୍କୁ ଗୋଟେ ଦୁଇଟା ଜିନିଷ ସେୟାର କରିବି। ଆଉ ଟିକେ ମୁଁ ଲୁଗାଟା ଚେଞ୍ଜ କରିସାରେ, ମୋର ଏଇ ଲୁଗାଟା ଚେଞ୍ଜ କରିସାରିଲା ପରେ ଆଉ ଡ୍ରେସିଂ ଟେବୁଲଟା ଟିକେ କ୍ଲିନ୍ କରିବା। ଆପଣମାନଙ୍କୁ ଆଜି ଡ୍ରେସିଂ ଟେବୁଲଟା ଦେଖେଇବି, କ'ଣ ସବୁ ରଖିଛି, କେମିତି ସଜାଡ଼ିକି, ମାନେ ଏଇଟା ଦେଖେଇବି, ସେୟାର କରିବି। ଯାଉଛି ମୁଁ ଶାଢ଼ୀଟା ଚେଞ୍ଜ କରେ। ଏଇଠି ବସି ଭିଡ଼ିଓ କରୁଥିଲି ନା, ଭାଗବତ ବହି ପଢ଼ୁଥିଲି। ତା ଦେହରେ ଜଣେ ଆଜି ଜଣେ କାଲି ଗତକାଲିର ଯେଉଁ ଭାଗବତ ପଢ଼ିଛି, ଜଣେ ସୋନାଲି ରାଉତ ନା କ'ଣ ଲେଖିଛନ୍ତି ତମେ କପି କରୁଛ। ମୁଁ କପି କରିଛି? ଯେଉଁମାନେ ସବୁ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ଯେଉଁ ଯେତିକି ସବୁ ନୂଆ ନୂଆ ସବୁ ବାହାରୁଛନ୍ତି, ସେମାନେ ସବୁ ଦେଖିକି ଜଣଙ୍କଠୁ କରୁଛନ୍ତି ଇନ୍ସପାୟାର ହେଇକି ନା ନାଇଁ ମନକୁ ତାଙ୍କ ମୁଣ୍ଡରେ ପଶିଲା? ଜଣେ କଲାଠୁ ତା ଦେଖା ଦେଖି ଆଉ ଜଣେ କଲା, ଆଉ ଜଣେ କଲା, ଏମିତି ହେଇକି ସମସ୍ତେ କରୁଛନ୍ତି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ। ସେଇଟା ଆଉ କପି ହେଉନାହିଁ, ସେଇଟା କପି ହେଲାନି। ଖାଲି ଏମିତି ବହି ପଢ଼ିଲେ କି ସେ ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲି କହିଲେ କ'ଣ ନା କପି କରୁଛ ତମେ। ଅବିକା ବହି ପଢ଼ିଲେ ତମେ କପି କରୁଛ। ତମେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ସବୁ ନୂଆ ନୂଆ, ତମେ ସବୁ ଯେଉଁମାନେ ଦେଖିକି ଷ୍ଟାର୍ଟ କରୁଛନ୍ତି, ସେଇଟା କ'ଣ କପି ନୁହଁ? ମୁଁ କ'ଣ ଜନ୍ମରୁ ୟୁଟ୍ୟୁବ୍ ଭିଡ଼ିଓ କରିବି ବୋଲି ଭାବିକି ରଖିଥିଲି, କରିଦେଲି? ମୁଁ ଦେଖିଲି କେତେ ଜଣଙ୍କର ବ୍ଲଗ୍ ଦେଖିଲି, ଏମିତି ସବୁ ବ୍ଲଗ୍ କରୁଛନ୍ତି, ଡେଲି ଲାଇଫ୍ ସେୟାର କରୁଛନ୍ତି, ସେଇଟା ମୁଁ ଷ୍ଟାର୍ଟ କଲି, ମୋ ଇଚ୍ଛା ହେଲା। ଆଉ ସେ ଯାହାଠୁ କପି କରିବା ନାଁ ଧରୁଛ, ମୁଁ ନାଁଟା ଧରିବି ନାହିଁ। ଯାହାଠୁ ସୋନାଲି ରାଉତ ଯିଏ କହୁଛ ଯେଉଁ କପି କରୁଛ ବୋଲି, ସେଇଟା ଭୁଲ ଧାରଣା। ସିଏ କ'ଣ ରିକ୍ୱେଷ୍ଟରେ ବହି ପଢ଼ିଥିଲା, ସିଏ ରିକ୍ୱେଷ୍ଟରେ ବହି ପଢ଼ିକି ଶୁଣଉଥିଲେ, ଯେଉଁ ଗୀତଟା ଯେଉଁ ପୁରା ପୁରାଣଟା କହିବାକୁ କହୁଥିଲେ, ସେ ସେଇଟା ରିକ୍ୱେଷ୍ଟ। ମୁଁ ଏଇଟା ଡେଲି ପଢ଼ିକି ଶୁଣେଇବି ଖାଲି ଭାଗବତ। ସିଏ ତ କେତେ ପ୍ରକାର ଭଜନ ଶୁଣଉଥିଲେ, ମୁଁ ଖାଲି ଭାଗବତଟା ପଢ଼ିବି ବୋଲି ଡିସିସନ୍ ନେଇଛି। ଏଇଟା କାଲିଠୁ ଗୁରୁବାରଠୁ ଷ୍ଟାର୍ଟ କରିଛି। ଆପଣ ଯଦି କପି କରୁଛି ବୋଲି ଜାଣୁଛ ତାହେଲେ ଦେଖିବା ଦରକାର ନାହିଁ କି କମେଣ୍ଟ ବି କର ନାହିଁ। ସୋନାଲି ରାଉତ ଯେ ମୁଁ ତାଙ୍କୁ କହୁଛି, କମେଣ୍ଟ କରିବା ଦରକାର ନାହିଁ କି ମୋ ଭିଡ଼ିଓ ବି ଦେଖିବା ଦରକାର ନାହିଁ। ମୁଁ କହୁନାହିଁ ମୋ ଭିଡ଼ିଓ ସମସ୍ତେ ଦେଖ ଦେଖ ଦେଖ, କାହା ଘରେ ଘରେ ଯାଇ ପ୍ରଚାର କରୁନାହିଁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯାହା ଭଲ ପାଇବା ଦ୍ୱାରା ମୁଁ ଏତେ ବାଟ ଆସିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you. ଆଉ ସିଏ ଯାହା ନାଁ କହୁଛ ମୁଁ କପି କରିଛି ବୋଲି, ସିଏ କ'ଣ ସବୁଦିନେ ପଢ଼ୁଛନ୍ତି? ସିଏ ଭଲ ପଢ଼ନ୍ତି ବୋଲି ବହି, ତାଙ୍କ ସ୍ୱରଟା ଭଲ ବୋଲି ତାଙ୍କୁ ରିକ୍ୱେଷ୍ଟ କଲେ ଲୋକ, ସେ ଟିକେ ଟିକେ ସବୁଥିରୁ ଗୋଟେ ଗୋଟେ ଦିନ ଶୁଣେଇଦେଲେ। ଆଉ କ'ଣ କରୁଛନ୍ତି? ସବୁଦିନେ ପଢ଼ି ଶୁଣଉଛନ୍ତି? ମୁଁ ସବୁଦିନେ ଭାଗବତ ଖାଲି ପଢ଼ି ଶୁଣେଇବି। ମୁଁ ଏ ଭାଗବତଟା ପଢ଼ିବି। ମୋତେ ମା ବି କହୁଥିଲେ, ମା ବି ସେଦିନ ଶୁଣିକି ମା ବି କହୁଥିଲେ, ମୋ ଶାଶୁ ଯିଏ ସେ ସବୁବେଳେ କହୁଛନ୍ତି ଭାଗବତ ଘରେ ପଢ଼ିଲେ ଭଲ, ଆଉ ଯିଏ ଶୁଣିବ ବି ଭଲ। ସେଥିପାଇଁକା ମୁଁ ଭାଗବତଟା ପଢ଼ିକି ଆପଣମାନେ ବି ଶୁଣିବେ, ମୋ ଘର ଲୋକ ବି ଶୁଣିବେ, ସମସ୍ତେ ଶୁଣିବେ, ସେଇଟା କରୁଛି। ଆଉ କପି ଫପି ଏଠି କେହି ଉଠାଉନି, ଠାକୁରଙ୍କ ଇଏରେ କପି କିଛି ନାହିଁ। ମୁଁ ଯେଉଁମାନେ ସବୁ ଆଜ୍ଞା ମୁଁ କରୁଛି, ମୋ ଦେଖା ଦେଖି ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲି। ଆମର ଏପଟେ କେହି ୟୁଟ୍ୟୁବର୍ ନାହାନ୍ତି, ଯିଏ ଦେଖିବ ଏ ଇଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି ଆଉ ମୁଁ ବି ଟିକେ କରିବି, ତାମାନେ ସେଇଟା ବି କପି କୁହାହବ। ଆଉ ଜଣେ ତ ଯିଏ ଷ୍ଟାର୍ଟ।
ଦେଖନ୍ତୁ, ମୁଁ ଏଠି ଡ୍ରେସିଂ ଟେବୁଲଟା ମାନେ ସଜାଉଥିଲି, ମାନେ ଧୂଳି ଫୁଳି ହେଇଥିଲା, ତାକୁ ପୋଛାପୋଛି କରିଦେଲି। ଆଉ ଏଇ ଯେଉଁ ଲିପଷ୍ଟିକ୍ ଦେଖୁଛନ୍ତି, 6ଟା ସେଟ୍ ମୁଁ ଆଣିଛି, ଯେଉଁ କହୁଥିଲି ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଅନଲାଇନ୍ରେ, ସରି, ଏଇଟା ଅର୍ଡ଼ର କରିଥିଲି ମ୍ୟାଟମିର। ବହୁତ ଭଲ lipstick, water proof, smudge proof, non transfer, ସବୁ ପ୍ରକାରିଆ ଇଏଟା ଲିପଷ୍ଟିକ୍ଟା ବହୁତ ସ୍ମୁଥ୍, ପୁରା ଓଠରେ ଲଗେଇଲେ ଜଣାପଡ଼ୁନାହିଁ। ଆଉ ଆପଣମାନେ ଯଦି କହିବେ ତା ଲିଙ୍କଟା ଆର ଦେଇଦେବି। ଆଉ ଗୋଟେ ନେକଲେସ୍ ଆଣିଛି, ସେଇ ଯେଉଁ ବ୍ଲୁ କଲର୍ ଡବାଟା ଦେଖୁଛି, ଖୁସି ଲେଖା ହେଇଛି, ସେଇଟା ବି ଗୋଟେ। ଆଉ ଗୋଟେ ନେକଲେସ୍ ଆଣିଲି। ଏଠି ପୁଅ ବସିକି ସବୁଥରେ ଲାଗୁଥିଲା ଡ୍ରେସିଂ ଟେବୁଲ୍ ଉପରେ। ଆଉ ସବୁ ପୋଛାପୋଛି କରି ସଜାଡ଼ିକି ଥୋଇଲି। ଆଉ ସେ ଯେଉଁ ଝୁଡ଼ିଟା ଡାଲାଟାରେ ଯେଉଁ ଥୁଆ ହେଇଛି, ସେଥିରେ ସବୁ ଇଆଡ଼ୁ ସିଆଡ଼ୁ ପଶିଛି, ତାକୁ ଆଉ ବାହାର କରିବି ନାହିଁ, କାହିଁକିନା ଡେରି ହେଲାଣି। ଏଠି 8:30 ବେଳେ, 8ଟା 8:30 ହେଲାଣି, ମୁଁ ସଜାଡ଼ୁଛି। ହେଇ ଏଇଟା ଆଗିଲା ନେକଲେସ୍ଟା ଆପଣମାନେ ଦେଖିଛନ୍ତି, ସେ ଡବାରେ ପଶିଛି। ଆଉ ପୁଅ ସାଙ୍ଗରେ ଗପୁଛି, ଏଠି ଇଏ କରୁଛି, ସଜାଡ଼ୁଛି, ସେ ମୋ ସାଙ୍ଗେ ଗପ। ମୋତେ ତ ଲିପଷ୍ଟିକ୍ ଲଭର୍ ନା। ଏଇ ଆହୁରି ପୁରୁଣା ଲିପଷ୍ଟିକ୍ ଦେଖନ୍ତୁ, 6 7ଟା ଥୁଆ ହେଇଛି। ଏଇ ଚୁଡ଼ିଟା ତ ଆପଣମାନଙ୍କ ସହିତ ଦେଖେଇଥିଲି, ଏଇ ଆମର ଦାଣ୍ଡକୁ ଆମର ଘର ପାଖକୁ ବିକ୍ରି ଆସିଥିଲା, ରଖିଥିଲି। ଦିଦି ଚାରିପଟ ଗୋଟେ ପ୍ରକାର ପିନ୍ଧିଛି, ଆଉ ଇଏ ଚାରିପଟ ଅଲଗା ପ୍ରକାର ଷ୍ଟାଇଲଟା, ତାକୁ ରଖିଦେଇଛି। ଆଉ ସବୁ ପୋଛାପୋଛି କଲି, ଧୂଳି ହେଇଥିଲା ପୁରା, ଯାହା କୁହନ୍ତି ପୁରା ମେସି ହେଇକି ପଡ଼ିଥିଲା ଡ୍ରେସିଂ ଟେବୁଲ୍। ଆଉ ଏମିତି ପୋଛାପୋଛି। ଏଇଟା ଦେଖନ୍ତୁ, ଏଇଟା ପୁଅ ହାତ ବଢ଼ଉଛି, କହୁଛି ଦେ ନେକଲେସ୍, ମୁଁ ଟିକେ ଦେଖିବି। ଏଇଠି ଆଉ ତା ଦେହରେ ସିନ୍ଥି ଇୟରିଂ ସବୁ ଦେଇଛି, ବହୁତ ଭଲ ଲାଗୁଛି। ବେଶୀ ହେଭି ନାହିଁ, ହାଲକା ପୁରା ଇୟରିଂ, ବଡ଼ ବଡ଼ ଇୟରିଂ କିନ୍ତୁ ହାଲକା ପୁରା। ହେଇ ଗୋଟେ ଗୋଟେ ୟେଲୋ କଲର୍ ଷ୍ଟୋନ୍ ମଝିରେ ବଡ଼ ବଡ଼ ବସିଛି ପଥର, ଆଉ ସବୁ ସିମ୍ପଲ୍, ବେଶୀ ପଥର ବସିନି। ଆଉ କାନରୁ ଗୁଡ଼ା ସେମିତି ବଡ଼ ବଡ଼ ହେଇଛି, ସିନ୍ଥିଟା ଦେଇଛି। ମୋର ସିନ୍ଥି ଟାଇପ୍ର ନେକଲେସ୍ ଖୋଜୁଥିଲି, ଯେଉଁଥିରେ ସିନ୍ଥି ଥବ, ମୋତେ ଭଲ ଲାଗେ ଏଇ ସିନ୍ଥି ଡିଜାଇନଟା। ଦେଖିଲେ ତ? ଆଉ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଦୁଇଟା ଏକା ସାଙ୍ଗରେ ଆସିଛି ଭାରି। ଏଇଟା ହେଲା ତା'ର ଇୟରିଂଟା ଦେଖନ୍ତୁ। ଆଉ ଭଲ ଭଲ ଲିପଷ୍ଟିକ୍ଟା କିନ୍ତୁ ମୋତେ ବହୁତ ଚଏସ୍, ଭଲ ପଡ଼ିଲା। ମୁଁ କହିଲି ବୋଲେ ଖରା ମାନେ ଛୋଟ ଛୋଟ ପୁରା ଚୁଇଁ ଚୁଇଁ ଲିପଷ୍ଟିକ୍ ଆସିବ ବୋଧେ, ମାନେ ବେଶୀ ବଡ଼ ନୁହଁ, କାହିଁକିନା କମ୍ରେ ଆଫୋର୍ଡେବଲ୍ ରେଟ୍ରେ ମିଳିଛି ଲିପଷ୍ଟିକ୍ଟା। ମୁଁ କହିଲି କମ୍ ପଇସା ଅଛି ତ ଦେଖିବା ମାରିବା କେମିତିଆ ପଡ଼ୁଛି। ଚୁଇଁ ଚୁଇଁ ମାନେ ଛୋଟ ଛୋଟ ଟାଇପ୍ର ଆସିବ। ଠିକ୍ ଆସିଛି, ଭଲ ଆସିଛି, ଖରାପ କିଛି ନାହିଁ, ଆଉ ଭଲ ଅଛି। ଆପଣମାନଙ୍କୁ ଯଦି ଚାହିଁବେ ତାହେଲେ ନେକଲେସ୍ର ଆଉ ସେ ଲିପଷ୍ଟିକ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏମିତି ସବୁ ସଜାଡ଼ି ଦେଲି, ତାପରେ ଯିବି ରୁଟି କରିବା ପାଇଁ। ସେଠି କପ୍ର ଗୋଟେ ସବୁ ବ୍ରସ୍ ରହିଛି, ବ୍ରସ୍ ଆଉ ଲିପଷ୍ଟିକ୍ ଗୋଟେ ମ୍ୟାଟ୍ ଯେଉଁ ଇଏ ଲିପଷ୍ଟିକ୍ଟା ଗୋଟେ ଏଇ ଜରିରେ ବି ଆସିଥିଲା ପ୍ୟାକ୍ ହେଇକି। ଆଉ ସେଠି I ସାଡ଼ୋ ବ୍ଲସର୍ଟା ଆଉ ହାଇଲାଇଟର୍ ସବୁ ଥୋଇଛି। ଆଉ ସେ ଯେଉଁ ଡବାଟା ଥୁଆ ହେଇଛି ଡ୍ରେସିଂ ଟେବୁଲ୍ ଉପରେ, ଫାଷ୍ଟ ଦେଖେଇଲି, ସେଥିରେ ତ ସବୁ ପଶିଛି ତେଲ ଫେଲ, ବାୟୋଟିକ୍ର ତେଲ, ଫେସ୍ ପ୍ୟାକ୍, ଏସବୁ ଜିନିଷ, କ୍ରିମ୍ ଆଉ ବଡ଼ି ଲୋସନ୍, ଆଉ ସେଥିରେ ସବୁ ପୂରେଇକି ସେ ସାଇଡ଼୍ରେ ରଖିଛି। ଆଉ ଏପଟେ ଯେଉଁ ଫଟୋଟା ଥୁଆ ହେଇଛି ଛୁଆ, ସେଇଟା ହେଲା ମୋର ଛୋଟବେଳର ଫଟୋ, ବର୍ଷକର ହେଇଥିଲି। ତା ସାଇଡ଼୍ରେ ରଖିଛି ଆଲୋଭେରା ଜେଲ୍ ୱାଓର, ଜନସନ୍ ବେବି ପାଉଡ଼ରଟା, ସିନ୍ଦୁର ଆଉ ମହୁ ଡବାଟା। ଆଉ ଏମିତି ଆଉ ସେ ଡାଲାରେ ସବୁ ପୁରୁଣା ଲିପଷ୍ଟିକ୍ ଫିପଷ୍ଟିକ୍, କ୍ଲିପ୍, ଟିକିଲି, ଝୋର, ଏମିତି ପୁରୁଣା ମୁରୁଣା ଟିକିଲି ମିକିଲି। ଆଉ ସେ ଯେଉଁ ଉପର ଡ୍ରଟା ଆପଣମାନଙ୍କୁ ଦେଖିଲେ ଖୋଲିଥିଲି, ସେଥିରେ ଝିଅ ସବୁ ସଜେଇ ରଖିଛି ଫାଉଣ୍ଡେସନ୍ ହେରିକା, ତାହାର ସବୁ ମେକଅପ୍ ଜିନିଷ ସବୁ ସେ ସଜାଡ଼ିକି ରଖିଛି। ଫାଉଣ୍ଡେସନ୍ ମୋରି କହିଲା, ମାମା ମୁଁ ରଖିଦେଉଛି ଏଥିରେ। ମୁଁ କହିଲି ଆଉ ରଖିଥା। ଆଉ ସେଥିରେ ଦେଖନ୍ତୁ କେତେ ଲିପଷ୍ଟିକ୍। ମୋର ଲିପଷ୍ଟିକ୍ ଦୋକାନ ଖୋଲିବା ଦୋକାନ, ଲିପଷ୍ଟିକ୍ ଦୋକାନ ଭଳିଆ ଏକା ସବୁ ଲିପଷ୍ଟିକ୍ ବହୁତ ପ୍ରକାର ରଖିବାକୁ ମୋତେ ଭଲ ଲାଗେ। ଆହୁରି ଯେଉଁ ଇଏ ଲିପଷ୍ଟିକ୍ ଗୁଡ଼ାକ ସେଟା ସେ ଘରେ ଆଉ ସେପଟ ରୁମ୍ରେ ଦୁଇଟା ରଖିଦେଇଛି, ସବୁ ସଜାଇକି ରଖିଛି। ଆଉ ଆପଣମାନଙ୍କୁ ଦେଖେଇଦେଲି ଡ୍ରେସିଂ ଟେବୁଲରେ କେମିତି ସବୁ ଥୋଇଛି ମୁଁ ଇଏ ଜିନିଷ। ଆଉ ସେ ଡାଲାଟାକୁ କାଢ଼ିଦେବି ତ କେତେବେଳେ ଫାଙ୍କା ହେଲେ କାଢ଼ିକିନି ତାକୁ ସଫା କରି ସଜାଡ଼ିକି ରଖିବି ଡାଲାଟା। ଆଉ ପେପର୍ ଫେପର୍ ସବୁ ପୋଛିଦେଲି, ଧୂଳି ହେଇଥିଲା। ଦେଖନ୍ତୁ, ପୁରା ଦେଖେଇଦେଲି 6ଟା କଲର୍, ପିଙ୍କ କଲର୍ ଦୁଇଟା ଆଉ ଗୋଟେ ଇଏ କଲର୍, ବହୁତ ବଢ଼ିଆ ସ୍ମୁଥ୍ ପୁରା। ଆଉ 100 ଏଇଟା କାମ ସରିଯିବ। ଇଏ ଆସିଲେ କହିଲେ କ'ଣ ଆଜି କ'ଣ ପୋଛାପୋଛି ହେଉଛି, କ'ଣ ସବୁ ସଫାସଫି ହେଉଛି ଡ୍ରେସିଂ ଟେବୁଲ୍? ମୁଁ କହିଲି ଘର ଛାଡ଼ିକି ଯିବାରି, ମୋ ଜିନିଷ ସବୁ ରଖୁଛି ବ୍ୟାଗ୍ରେ ପୂରେଇକି, ମୁଁ ଘର ଛାଡ଼ିକି ଘରକୁ ଯିବାରି।
ପଳେଇଲେ ସେଠୁ, ଆଉ କିଛି କହିଲେନି। ଆଉ ଏମିତି ସବୁ ଆଉ ଚାଲିଛି। ଆଉ ଲିପଷ୍ଟିକ୍ ଲଭର୍ ମାନେ ଆପଣମାନଙ୍କ ଭିତରୁ କିଏ ଲିପଷ୍ଟିକ୍ ବେଶୀ ଭଲ ପାଆନ୍ତି ବେଶୀ ଲଗେଇବା ପାଇଁ, ମୋତେ କମେଣ୍ଟ ଲେଖିକି ଜଣେଇବେ। ଡ୍ରେସିଂ ଟେବୁଲଟା ଦେଖିଲେ ପୁରା କ୍ଲିନ୍ କରିଦେଲି। ମୁଁ କେମିତି ରଖିଛି ସାଇଜରେ, ସେଇଟା ସଫା କରିଦେଲି। ଡ୍ରେସିଂ ଟେବୁଲଟା ଧୂଳି ଯେ ପ୍ରବଳ ହେଇଥିଲା। ଏ ଟାଇମ୍ 9ଟା ହେଲାଣି। ଏଠି ମୁଁ ରୁଟି କରିବାକୁ ବାହାରିଛି। ଯାଉଛି ରୁଟି ଟିକେ ଅଟା ଚକୁଟି ଦିଏ, ପାଣି ଆଣିବାକୁ ପଠେଇଛି ଝିଅକୁ। ଆଉ ଗୋଟେ ଭିଡ଼ିଓ ଭାଗବତର ଯେଉଁ ଭିଡ଼ିଓଟା ସେଇଟା ଅପଲୋଡ଼ ଲଗେଇଛି, ସେ କରିସାରିଲେଣି, ତାକୁ ଅପଲୋଡ଼ ଲଗେଇଛି। ଅପଲୋଡ଼ ହେଲା ପରେ ତାପରେ ଆଉ ଗୋଟେ ଭିଡ଼ିଓ ଅଛି, ମାନେ ସେଇଟା କାଲିକାର, କାଲି ରାତିରେ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଥିଲି, ଆଜି ସକାଳେ ଖରାବେଳେ ଏଣ୍ଡ କରିଥିଲି। ସେ ଭିଡ଼ିଓଟା ଗୋଟେ ଅଛି, ସେଇଟା ବି ଏଡ଼ିଟିଂ କର। ଆଉ ଏଇଟା ଦେଖନ୍ତୁ କେଡ଼େ ବଡ଼ଟା ହେଲାଣି। ଦରଜ ଯେ କାହିଁରେ କ'ଣ, ଟିକେ ଦରଜ କମିଛି ଆଜିକା। ତାକୁ ହଳଦୀ 2 ଦିନ ଆଣି ମୁହଁରେ ମସାଜ କରୁନି। ଯାଉଛି ରୁଟି କରିସାରିଲା ପରେ ଶୋଇଲା ବେଳକୁ ହଳଦୀ ଟିକେ ମସାଜ କରିବି, ହଳଦୀ ଲଗେଇବି। ଏଇଟା ଗୋଟେ କମୁନାହିଁ। ଆଉ ହଁ, ସେ ଯେଉଁ ଆଣିଛି ନେକଲେସଟା ଆପଣମାନଙ୍କୁ ଦେଖେଇଲି। ନେକଲେସ୍ ତା ସାଙ୍ଗରେ ଇୟରିଙ୍ଗଟା ଆଉ ସିନ୍ଥିଟା କେମିତି ଦେଖାଯାଉଛି ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ଲିପଷ୍ଟିକ୍ ସେ 6ଟା ଆଣିଛି, ପ୍ୟାକେଟ୍ 6ଟା ପଶିଥିଲା କବାଟ ଟିକେ କବାଟ।
କାଲି କାଲି ଘୋଷା କଣ ବାହାରିছে ମୁଁ ବାବାଙ୍କୁ।
ସେ ଯେଉଁ ଲିପଷ୍ଟିକ୍ 6ଟା ଭଲ ଭଲ କଲର୍ ଅଛି। ମ୍ୟାଟମିର ମ୍ୟାଟମି ସେଟା ଭଲ ଲାଗୁଛି, ପୁରା ସ୍ମୁଥ୍ ଅଛି। ମୁଁ ଦେଖନ୍ତୁ ଲଗେଇଛି ବି ରେଡ଼୍ କଲର୍ଟା ଆଣିକି ସାଙ୍ଗେ ସାଙ୍ଗେ ଲଗେଇଥିଲି, ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ ନେକଲେସଟା ଆଉ ସେ ଲିପଷ୍ଟିକ୍ଟା। ଆଜି ଦୁଇଟାକ ଆସିଛି, ଖରାବେଳେ ଆସି ପହଞ୍ଚି ଦେଇଗଲେ, ପାର୍ସଲ ଆସିଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲଗେଇବେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ପାଟି ଲାଗିଯାଉଛି। ଆଉ ଯଦି କହିବେ, ଯଦି ଚାହିଁବେ ତ କହିବେ ତ ମୁଁ ଲିଙ୍କଟା ଏଇ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ହାରଟା ଲିପଷ୍ଟିକ୍ଟା ଅଛି 200 କେତେ ଟୋଟାଲ ଦୁଇଟାକ ଏମିତି ମିଶିକିନି ଏମିତି କ'ଣ ଅଛି ଗୋଟେ ରେଟ୍ ମନେ ନାହିଁ। ଆପଣମାନଙ୍କୁ ମୁଁ ଲିଙ୍କଟା ଦେଇଦେବି ଦୁଇଟାକର, ଦୁଇଟାକ କମ୍ରେ ଅଛି, ବେଶୀ କିଛି ବେଶୀ ରେଟ୍ ନାହିଁ। ଆଉ ଏଠି ମୁଁ ଅଟା ଚକୁଡ଼ିବାକୁ ବସିଲି, ପାଣି ପାଇଁ ପଠେଇଥିଲି ତ ଝିଅକୁ, ପାଣି ଆଣିନଥିଲା, ବସିକି ଗପୁଛି, ପାଣି ଆଣି ସେ ଥୋଇଛି। ଆଉ ଇଏ ତ ଦୋକାନରେ, ଆଉ ସେ ସବୁ ବାହାରକୁ ଗଲେଣି ଭାରି ରାସ୍ତାକୁ। ଦିନରେ ଡାଲମା ହେଇଥିଲା କରିଥିଲି, ଚିକେନ୍ ଆଇଲା ବେଳେ ଡାଲମାଟା ସିଝେଇକି ସେମିତି ଥୁଆ ହେଇଛି, ତାକୁ ବି ଟିକେ ଅଳ୍ପ ଟିକେ ବଘାରି ଦେବି ଆଜ୍ଞା, ସେଇଆକୁ ରୁଟି ନଗେଇ ସବୁ ଖାଇବେ। ଆଉ ସକାଳୁ ରଖିଦେବି। ବହୁତ ଡାଲମା ହେଇଥିଲା ତ ଆଇଁଷ ଆଇଲାଠୁ ଡାଲମା ଆଉ କେହି ଖାଇବାକୁ ଇଚ୍ଛା କଲେନି। ବୋଉ କହିଲେ ରଖିଦେ ତାକୁ, ରାତିରେ ବଘାରି ଦେବୁ, ରାତିରେ ଖାଇବେ। ଯେତିକି ଦରକାର ସେତିକି ବଘାରି ଦେବି ଆଉ ରଖିଦେବି। ମୁଁ ବି ରାତିରେ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଚିକେନ୍ ତରକାରୀ ଦିନରେ ଖାଇଥିଲି, ଯେଉଁ ଡେରିରେ ଖାଇଲି ନା, ରୋଷେଇ ଲେଟ୍ ହେଲା, 4ଟା ବେଳେ ଭାତ ଖାଇଥିଲି, ହଜମ ହେଇନି। ତାପରେ ପୁଣି ଏଇକା ପୁଅ ତା ବାପା ଖାଇଲେନି, ଛାଡ଼ିଲେ ଭାତ ତରକାରୀ। ମୁଁ ଗୋଟେ ରୁଟି ତରକାରୀ ବୁଡ଼େଇ ଖାଇଦେଲି, 2ଟା ବରା ଖାଇଦେଲି, ଆଉ ଇଚ୍ଛା ହଉନି ଖାଇବାକୁ।
ପ୍ରୀତି
ସେ ବାହାରେ ବ୍ୟାଡ଼ମିଣ୍ଟନ ତ ନେଇନି, କିନ୍ତୁ କୁନି ସାଙ୍ଗେ ଯାଇଛି, କୁନି ଆସିଥିଲା ଡାକିବା ପାଇଁ।
ଖେଳିବାକୁ ଯାଇଛି।
ପୁଅର ଏକ୍ଜାମ୍ ଚାଲିଛି, ତାର 2 ଦିନ ସରିଗଲା, କାଲି ଅଛି, ସୋମବାର ଅଛି, ସରିଗଲା ସରିଯିବ। କାଲି ଅଛି ହିଷ୍ଟ୍ରି ଆଉ ସାଇନ୍ସ ଅଛି ତାର। ବସିକି ପଢ଼ୁଥିଲା, ବହି ଖାତା ପକେଇଛି, ପଳେଇଲା ଛୁଆଟା ପଳେଇଲା ବାହାରକୁ। ମୁଁ ଯେମିତି ଅଟା ଚକଟିବାକୁ ବସିଲି, ଭିଡ଼ିଓ ଷ୍ଟାର୍ଟ କଲି, ସେ ପଳେଇଲା ଖସିକି। କହିଲା ସକାଳୁ ରାତି 4ଟାରେ ଡାକିଦେବୁ, ମୁଁ ବସି ପଢ଼ିବି।
ଚାଲନ୍ତୁ, ମୁଁ ରୁଟିଟା ଅଟାଟା ଚକୁଟି ଦିଏ, ତାପରେ ରୁଟି କରିସାରିଲା ପରେ ରୁଟି କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନକୁ ପ୍ରେସ୍ କରନ୍ତୁ। ତାପରେ ତିନିଟା ଅପସନ୍ ଆସିବ, ତା ଦେହରୁ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ ଭିଡ଼ିଓର, ନ୍ୟୁ ନ୍ୟୁ ଭିଡ଼ିଓର। ଆଉ ଲାଇକ୍ ବି ସେମିତି କରନ୍ତୁ, କମେଣ୍ଟ ବି କରନ୍ତୁ। ମଝିରେ ଭିଡ଼ିଓ ମଝିରେ କହିଦେଲି। ଆଉ ମୁଁ ଯେଉଁ କହୁଥିଲି ଶୁକ୍ରବାର, ଆଜି ଶୁକ୍ରବାର ଭଲ ଭିଡ଼ିଓ ବୋଲି, ଶୁକ୍ରବାର ହେଲାନି କାମଟା, ଯେଉଁଥିପାଇଁ କହିଥିଲି ସେଇଟା ହେଇପାରିଲାନି। ସେଇଟା ଦେଖିବା କେଉଁଦିନ ଆସିବ ସେ ଜଣେ, ଦେଖିବା କେଉଁଦିନ ହେଉଛି, ଦେଖାଯାଉ ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ରାତିରେ ରୁଟି କରିସାରିକି, କାଲି ରାତିରେ ଆଉ ବ୍ଲଗ୍ କଲିନି। ଆଉ ଏଇକା ସକାଳ 8:15 ହେଲାଣି, ମୁଁ ଗାଧେଇନି, ଓଳାଓଳି ବାସି କାମ ସରିଲାଣି। ଛୁଆମାନଙ୍କୁ ଉଠେଇଲି, କ'ଣ ନା ପୁଅର ପରୀକ୍ଷା ତ, ଟିକେ କ'ଣ ପଢ଼ିବ ବୋଲି ସେ ସବୁ ଉଠିଗଲେଣି ଦୁଇଟାକ। ଘର ଖଟପଟା କ୍ଲିନ୍ କରିନି, ସିଏ ଉଠିଲା ବେଳକୁ ମୁଁ ଘର ଓଳେଇ ସାରିଥିଲି, ସେଥିପାଇଁ ଖଟପଟା କ୍ଲିନ୍ କରିନି। ଆଉ ଘର ରୋଷେଇ ଘର ଦୁଆର ସବୁ ଓଳାଓଳି ସରିଲାଣି। ଯାଉଛି ବ୍ରସ୍ କରିବି ଆଉ ଗାଧେଇକି ଟିକେ ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଗୋଟେ କ'ଣ ଗୋଟେ ସେୟାର, କ'ଣ ଗୋଟେ କହିବି ବୋଲି ଭାବିଲି, ସକାଳୁ ମନେ ପଡ଼ୁଥିଲା, ଭୁଲିଗଲିଣି। ଚାଲନ୍ତୁ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ଡେରି ହେଲାଣି ବହୁତ। ଚା ମାଗିଲେଣି ଏ ଦୋକାନକୁ ଯାଇକି। ଆଉ ଇଏ ଆକୁ ଇଗ୍ନୋର କରନ୍ତୁ, ଇଏ ତ ସବୁବେଳେ ଆମର ଥୁଆ ହେଉଛି, ସେ ସବୁବେଳେ ସାର୍ଟ ପ୍ୟାଣ୍ଟ ସେଇଠି ଆଣି ଥୋଉଛନ୍ତି, ତାଙ୍କର ଆଉ କାହାର ଥୁଏନି, ଖାଲି ତାଙ୍କରି ପ୍ୟାଣ୍ଟ ସାର୍ଟ, ଗାମୁଛା ହେରିକା, ଟର୍କିସ୍ ହେରିକା ଥୋଉଛନ୍ତି। ଯେତେ ମନା କରୁଛି ସେଠି ଥୁଅ ନେଇ କିଛି, ସେ ସେଇଠି ସବୁ ବାରମ୍ବାର ସେ ସେଇଠି ଥୋଇବେ। ଆଉ ଫେସୱାସ୍ ହେରିକା ନେବା, ଫେସୱାସ୍ ମୋର ସବୁ ଏଇଥିରେ ପଶିଛି, ସର୍ଫ, ବଡି ଯେଉଁ ସାୱାର ଜେଲ୍ଟା, ଫେସୱାସ୍ ସବୁ ଏଇଥିରେ ପଶିଛି। ବହୁତ ସମୟ ପରେ କଥା ହେଉଛି। ଏଠି 10ଟା ବାଜିଲାଣି ଆଉ ସବୁ କାମ ସରିଲାଣି, ଚା ପିଇବା ସବୁ ସରିଲାଣି। ଯାଉଛି କ'ଣ ଜଳଖିଆ ତିଆରି କରେ। ଆଉ କାଲି ଡାଲମା ଯେଉଁ କରିଥିଲି ଦିନରେ ସିଝେଇ ଥୋଇଥିଲି, ତାକୁ ରାତିରେ ବଘରା ହେଇଥିଲା, ରୁଟିରେ ଖାଇଥିଲୁ। ଆଉ ତାଟିଏ ବଡ଼ ତାଟିଆ ଡାଲମା ଫ୍ରିଜରେ ରଖିଦେଇଥିଲି, ରହିଥିଲା ତ ରଖିଦେଇଛି। ଆଉ ଟିକେ କ'ଣ ଭଜାଭଜି କରିଦେବା। ଆଉ ଆଜି ହେଲା ସମ୍ବର ଦଶମୀ। ସମ୍ବର ଦଶମୀରେ ଆମର ତ ବର୍ଷିକା ଯାଇନି, କିଛି ପୂଜା ହେବନି, ସେଥିପାଇଁ କିଛି ହେବନି ଆଜି ଓଷା ପୂଜାପୂଜି। ଆଉ ଚାଲନ୍ତୁ, ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତା ତିନିଟା ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.